ଚାଷୀକେ ସାର ଯୋଗାଇ ଦିଅ। ସାର କଳା ବଜାରୀ ବନ୍ଦ କର।
ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ନୀରବ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା, ଯାହାକି ପୂର୍ବତନ କଂଗ୍ରେସ ବିଧାୟକ ବିନୋଦ ପାତ୍ରଙ୍କ ନେତୃତ୍ୱରେ କଂଗ୍ରେସ କମିଟିର ସଭ୍ୟ ଓ କର୍ମୀମାନେ ଏହି ବିକ୍ଷୋଭରେ ସାମିଲ ହୋଇଥିଲେ।
ଆଜି ଆମର ସୁବର୍ଣ୍ଣପୁର ଜିଲ୍ଲାରେ ଚାଷୀମାନଙ୍କର ନାହିଁ ନଥିବା ଅସୁବିଧା ଦେଖାଦେଇଛି। ବର୍ଷାରେ ହେଲେ ବି ଯେନ୍ ଜାଗାରେ କି ଯେଉଁ ଉଠା ଜଳସେଚନ ପଏଣ୍ଟ ମାନେ ନାଇଁନ, ସେ ଜାଗାରେ ଆଜି ଚାଷୀମାନେ ଚାଷ କରି ନାଇଁ ପାରବାର୍। ଯେନ୍ ବି ଉଠା ଜଳସେଚନ ପଏଣ୍ଟ ଅଛି, ଇଲେକ୍ଟ୍ରିର ପ୍ରୋବ୍ଲେମ୍ ଦେଖାଦେଇଛେ। ତାର୍ ସାଙ୍ଗେ ସାଙ୍ଗେ ଆଜି ସାରର ଅଭାବୀ ବିକ୍ରି ଦେଖାଦେଇଛେ, ଯାର୍ ଫଳରେ କି ବଜାରରେ ତାମାନେ ସରକାରଙ୍କର ଧାର୍ଯ୍ୟ ମୂଲ୍ୟ ଠାରୁ 500 ଟଙ୍କା ଅଧିକାରେ କଳା ବଜାରୀ ଚାଲିଛି। ତାର୍ପରେ ଆମର ଚାଷୀମାନଙ୍କର ଯେନ୍ଟାକି ବିହନ ଯେତ୍କି ପରିମାଣରେ ଆମର ଜିଲ୍ଲାକେ ଆସବାର୍ କଥା, ଆଜି ଚାଷୀମାନେ ବିହନ ଏବଂ ସାର ସେଇ ପରିମାଣରେ ନାଇଁ ପାଇପାରବାର୍।
ତେବେ ଜିଲ୍ଲାରେ ବର୍ତ୍ତମାନ ରାସାୟନିକ ସାର ଏବଂ ବିହନର ଘୋର ଅଭାବ ଦେଖାଦେଇଛି। ତେଣୁ ସରକାରଙ୍କର ଧାର୍ଯ୍ୟ ମୂଲ୍ୟଠାରୁ ଦୁଇ ଗୁଣା ଅଧିକ ଦେଇ ବେପାରୀଙ୍କ ନିକଟରୁ ଚାଷୀମାନେ ସାର କିଣୁଛନ୍ତି, ଯାହାକୁ ନେଇ ଜିଲ୍ଲା କଂଗ୍ରେସ ପକ୍ଷରୁ ତୀବ୍ର ନିନ୍ଦା କରାଯିବା ସହ ଜିଲ୍ଲା ଉପକୃଷି ନିର୍ଦ୍ଦେଶକଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଯଦି ଆଗାମୀ ଦିନରେ ଏହି ସମସ୍ୟାର ସମାଧାନ ନ ହୁଏ, ତାହେଲେ ଜିଲ୍ଲା କୃଷି ବିଭାଗ ଅଫିସରେ ତାଲା ପକାଇ ଦିଆଯିବ ବୋଲି ଜିଲ୍ଲା କଂଗ୍ରେସର ସଦସ୍ୟମାନେ ଚେତାବନୀ ଦେଇଛନ୍ତି।
ଆମର ମୁଖ୍ୟ ଦାବି ହେଉଛି ସାର। ବର୍ତ୍ତମାନ ଲୋକ ରୁଆ ବିଡ଼ା ଆରମ୍ଭ ହେଲାନ। ଦେଖୁନ୍ ଯେ ଆମର ଜିଲ୍ଲାରେ ସାର ଅଭାବ ହେଇକିରି ଅଛି। ଆମର ଜିଲ୍ଲାରେ ମାତ୍ର ଗୋଟେ ନ ଗୋଦାମ ଘର ଅଛି, ଯେନ୍ଟାକି ଡୁଙ୍ଗରିପାଲିରେ। ଅନୁତାପ ବିଷୟ, ସେ ଡୁଙ୍ଗରିପାଲି ଯଦି 4000 ବସ୍ତା ସାର ଆଉଛି, ତ ଆମର ସରକାର ସେଟାକେ 2000 ବସ୍ତା ବିକି ଦେଇ ସାରିଲା ପରେ ବି ନାଇଁ ଦେଖାବାର 2000 ବସ୍ତା ଅଛେ କି 2000 ବସ୍ତା ବିକି ଦେଇ ସାରିଲେନ। ଏଥିର୍ଲାଗି ଆଜି ଆମେ ଜିଲ୍ଲା କଂଗ୍ରେସ ଆଡ଼ୁ, ଜିଲ୍ଲା କିଷାନ କଂଗ୍ରେସ ଆର ଏଇ ଡିଓଙ୍କୁ ଗୋଟେ ଦାବିପତ୍ର ଦେଉଛୁ ଯେ ଯଥାଶୀଘ୍ର ଚାଷୀମାନଙ୍କୁ ସାର ଯୋଗାଇ ଦଉନ୍, ବିହନ ଯୋଗାଇ ଦଉନ୍ ଏବଂ ଚାଷୀମାନଙ୍କୁ ଯେନ୍ କ୍ଷେତମାନଙ୍କୁ ଯେନ୍ ଲିଫ୍ଟ ପଏଣ୍ଟ ଅଛି, ସେନେ 3 ଦିନ ଲାଇନ୍ ଥିଲେ ଦିନେ ଲାଇନ୍ ରହୁଛି। ହେଥିର୍ଲାଗି ଆମେ ତାର ବିରୋଧ କରୁଛୁ। ଯଦି ଆଗାମୀ ଦିନରେ ଏଇଟା ଯଥାଶୀଘ୍ର ପୂରଣ ନାଇଁ କରିବେ ଡିଓ ସାର୍, ତେବେ ଆଗାମୀ ଦିନରେ ଡିଓ ଅଫିସକେ ସବୁଦିନ ଲାଗି ତାଲା ବନ୍ଦ କରିଦେମୁ। ସାର କଳା ବଜାରୀ ବନ୍ଦ କର। କୃଷି ମାରଣ ନୀତି ବନ୍ଦ କର। ଚାଷୀକୁ ସାର ଯୋଗାଇ ଦିଅ। ଚାଷୀକୁ ସାର ଯୋଗାଇ ଦିଅ। ଚାଷୀକେ ସାର ଯୋଗାଇ ଦିଅ। ସାର ଯୋଗାଇ ଦିଅ। ଯଦି ଆଗାମୀ ଦିନରେ ଏଇଟା ଲାଗୁ ହେବା।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।